ଭୋଗରାଇ ବିଜେପିରେ କନ୍ଦଳ। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେପିର ଗୋଷ୍ଠୀ ଅସନ୍ତୋଷ ସେତେ ପଦାକୁ ଆସୁଛି। ଏବେ ବିରୋଧ ଖୋଲାଖୋଲି ହୋଇଛି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତିଙ୍କୁ ତୀବ୍ର ବିରୋଧ କରିଛନ୍ତି ବିଜେପି କର୍ମୀ। ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପ୍ରତିବାଦର ଚିତ୍ର ଦେଖିବାକୁ ମିଳିଛି। ଲୋକେ ସାଂସଦ ଭାବେ ପ୍ରତାପ ଷଡ଼ଙ୍ଗୀଙ୍କୁ ନିର୍ବାଚିତ କରିଥିଲେ, କିନ୍ତୁ ସେ ଭୋଗରାଇବାସୀଙ୍କ କୌଣସି କାମ କଲେ ନାହିଁ ବୋଲି ଅଭିଯୋଗ କରିଛନ୍ତି ଅସନ୍ତୁଷ୍ଟ କର୍ମୀ। ଏପରିକି ଲୋକଙ୍କ ସମସ୍ୟା ମଧ୍ୟ ବୁଝିଲେ ନାହିଁ। କିନ୍ତୁ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏଭଳି ଅଭିଯୋଗକୁ ଖଣ୍ଡନ କରୁଛନ୍ତି। ଏମାନେ ଦଳୀୟ କର୍ମୀ ନୁହନ୍ତି ବୋଲି ସେ କହିଛନ୍ତି। ଉଭୟ ଉଭୟଙ୍କ ଛକାପଞ୍ଛାରେ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି ଯେ ଭୋଗରାଇ ବିଜେପିରେ ଗୋଷ୍ଠୀ କନ୍ଦଳ ଏବେ ତୀବ୍ର ହେବାରେ ଲାଗିଛି।
ମାନଙ୍କୁ ଦଳ ନେତୃତ୍ୱ ଦେଇଛି, ସେମାନଙ୍କ ପାଖରେ କର୍ମୀମାନେ ରହିବା ପାଇଁ ରାଜି ନୁହନ୍ତି। କାରଣ ସେମାନେ ରାଜନୈତିକ କାମ ଠିକ୍ ଭାବରେ କରୁନାହାନ୍ତି। ତାକୁ ବାରମ୍ବାର ଜିଲ୍ଲା ନେତାଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ ତାର କୌଣସି ସୁଧାର ହେଉନାହିଁ। ସେହି ଦୃଷ୍ଟିକୋଣରୁ ସମସ୍ତ କର୍ମକର୍ତ୍ତା ଚିନ୍ତା ଭାବନା କରୁଛନ୍ତି ଯେ ଏମାନଙ୍କ ପାଖରେ ରହିଲେ ଦଳ ଭୁଷୁଡ଼ି ଯିବ, ଭୋଗରାଇରେ ସଂଗଠନ ବହୁ ରସାତଳକୁ ପଳାଇବ। ତେଣୁ ଯେଉଁ ବ୍ୟକ୍ତିମାନେ ପୂର୍ବରୁ ଦାୟୀ ଦାୟିତ୍ୱର ନେଇ କାମ କରୁଥିଲେ, ସେଇମାନଙ୍କ ପାଖରେ ରହିବା ଏବଂ ସେମାନଙ୍କ ସହିତ ଆମେ କାମ କରିବା।
ଆଜି ଭୋଗରାଇର ସ୍ଥିତି କମିଛି, ଏଟା ଠିକ୍, କିନ୍ତୁ ଯେଉଁ ନେତାକୁ ଏନଗେଜ୍ କରିଥିଲେ ୟା ପୂର୍ବରୁ ଯେଉଁ ବ୍ୟକ୍ତିମାନେ, ସେଇ ନେତାଙ୍କ ପାଇଁକି ଏ ଦଳ ଆଜି ଏମିତି ଅବସ୍ଥାରେ ଅଛି। କିନ୍ତୁ ସେ ନେତା ଯିବା ପାଇଁକି ପ୍ରସ୍ତୁତ ହେଇଗଲେଣି ଏବଂ ଆଜିର ନାରା "ଅଇଲାଣି ବିଲେଇ, ମୂଷା ଯିବ ପଳାଇ", ଏ ବ୍ୟବସ୍ଥା ତିଆରି ଚାଲିଛି। ତେଣୁ ବିଲେଇ ବର୍ତ୍ତମାନ ଆସି ପହଞ୍ଚିଗଲାଣି, ମୂଷା ତା ଗାତ ଭିତରେ ପଶିଯିବ।
ଯେଉଁ କ୍ୟାଣ୍ଡିଡେଟ୍ ଦେଲେ ସେ ପ୍ରକୃତ ଯୋଗ୍ୟ କ୍ୟାଣ୍ଡିଡେଟ୍ ନୁହନ୍ତି, ବେପାରୀ ଲୋକ। ତେଣୁ ସେ ଦଳର କାମ କିଛି କଲେ ନାହିଁ, ଲୋକ ନିଜ ସ୍ୱାର୍ଥ ପାଇଁ କଲେ। ତେଣୁ ଆଜି ଏ ଅବସ୍ଥା। ପ୍ରତାପ ଷଡ଼ଙ୍ଗୀ ସେଭଳିଆ କିଛି କାମ କରିନାହାନ୍ତି। ଯଦିବା ଯାହା କରିଛନ୍ତି, ସେ ପ୍ରଚାର ପ୍ରସାର ବି ହେଇପାରିନାହିଁ। ଆଉ ଯାହାକୁ ଦାୟିତ୍ୱ ଦେଲେ ସେ ଠିକ୍ ଭାବରେ କାମ, ଲୋକ ତ ଚିହ୍ନିଲେ, କାମ କରିବେ କ'ଣ? ତେଣୁ ସେଇଟା MP ରହିବା ନ ରହିବା ସମାନ ହେଇଛି।
ସେଟା କୌଣସି ବିଜେପିର ସମାବେଶ ନଥିଲା, ସେ ଅନ୍ୟ କିଏ ଛଦ୍ମବେଶୀ କରୁଥିବେ। ଆମ ବିଜେପି ପାର୍ଟିର ସବୁ ଲୋକ ଏଠି ଅଛନ୍ତି। ଯେଉଁମାନଙ୍କ ମା ବାପା ତାଙ୍କୁ ସଂସ୍କାର ଦେଇନାହାନ୍ତି, ସେପରି ଅସଭ୍ୟ ପରିବାରରୁ ଯିଏ ଆସିଥିବେ, ସେ ଏପରି କଥା କହନ୍ତି।